ସତ ଉଗାରିଲା ମୁମ୍ବାଇ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତାହାଉର ରାଣା। 2005ରୁ ପାକିସ୍ତାନ ସହିତ ମିଶି ମୁମ୍ବାଇ ଆକ୍ରମଣର ଯୋଜନା କରିଥିଲା। ମୁମ୍ବାଇ କ୍ରାଇମବ୍ରାଞ୍ଚର ଇଣ୍ଟ୍ରୋଗେସନ ସମୟରେ ଏପରି ବିସ୍ଫୋରକ ବୟାନ ଦେଇଛି ପାକିସ୍ତାନ ଆତଙ୍କବାଦୀ। ପାକିସ୍ତାନୀ ସେନାର ଜଣେ ବିଶ୍ୱସ୍ତ ଏଜେଣ୍ଟ ଥିବା ମାନିଛି ତାହାଉର। ଏହା ସହିତ 26/11 ମୁମ୍ବାଇ ବିସ୍ଫୋରଣ ସମୟରେ ମୁମ୍ବାଇରେ ଉପସ୍ଥିତ ଥିଲା ତାହାଉର। ଏହା ସହିତ ତାହାଉର କହିଛି, ନିଜ ସାଙ୍ଗ ଡେଭିଡ୍ ହେଡଲିଙ୍କ ସହିତ ପାକିସ୍ତାନ ସ୍ଥିତ ଲସ୍କର ଏ ତୋଏବାର ବହୁ ଆତଙ୍କୀ ତାଲିମ ଶିବିରରେ ଟ୍ରେନିଂ ନେଇଥିଲେ। କେବଳ ମୁମ୍ବାଇ ନୁହେଁ, ଏହା ସହିତ ଦିଲ୍ଲୀ ଏବଂ ଅନ୍ୟ ବଡ଼ ସହରକୁ ଟାର୍ଗେଟ କରିବାକୁ ଯୋଜନା କରାଯାଇଥିଲା ବୋଲି ମାନିଛି। 2008ରେ ହୋଇଥିବା ମୁମ୍ବାଇ ଆକ୍ରମଣ ପୂର୍ବରୁ ମୁମ୍ବାଇର ବହୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ରେକି କରିଥିଲା ରାଣା। ରାଣା ନିଜ ଇମିଗ୍ରେସନ ବିଜନେସ୍ ମାଧ୍ୟମରେ ହେଡଲିକୁ ଏକ ନକଲି ଅଫିସ ଖୋଲିବାକୁ ମଧ୍ୟ ସାହାଯ୍ୟ କରିଥିଲା, ଯେଉଁ ଅଫିସରେ ମୁମ୍ବାଇ ଆକ୍ରମଣର ସମ୍ପୂର୍ଣ୍ଣ ପ୍ଲାନିଂ କରାଯାଇଥିଲା। ଏବେ ଏନ୍ଆଇଏର କଷ୍ଟଡିରେ ଅଛି ତାହାଉର। 2008 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ତାହାଉର ରାଣା ଓ ଡେଭିଡ୍ ହେଡଲି।